ଖେଳିଥିଲେ ମୁଁ ସେ ବିଷୟରେ ମୋତେ ଜଣା ନାହିଁ। ଅସୁବିଧାରେ ଥିଲି, ଘରେ ହେଇ କିଛି ଟିକେ କରିପାରୁନି। ଆଉ ଏମିତି ଠାକୁରଙ୍କୁ ସବୁବେଳେ ଠାକୁରଙ୍କୁ ମୁଁ ବହୁତ ଭଲ ପାଏ। କାଲିଠାରୁ କ'ଣ କହୁଛନ୍ତି ବା 4 କୋଟି। ପଢ଼ୁଥିଲେ, ଜବ୍ କରୁଥିଲା ସମ୍ବଲପୁରରେ, ଏବେ ରିଲାଏନ୍ସ କମ୍ପାନୀରେ ଅଛନ୍ତି। ଖୁସି ବହୁତ ଲାଗୁଛି। ଆଉ ଏମାନେ ସମସ୍ତେ କହୁଛନ୍ତି ଏଇ ଏତିକି ଇଏ ହେଇଛି ବୋଲିକି ଆମେ କେହି ପାରିନୁ, ସେ ଭାଗ୍ୟବାନ, ଏମିତି କହୁଛନ୍ତି ଟିକେ। ଆଉ ଏଇଟା ଶୁଣିଲା ପରେ ମୋତେ ଖୁସି ଲାଗୁଛି। ଆଉ ହଁ, ସମସ୍ତେ ବି ତା ଜନ୍ମରୁ କହୁଥିଲେ ଇଏ ଗୋଟେ ଧନୀ ବୋଲି। ତାପରେ ଭଗବାନ ଯାହା ହଉ ତାକୁ ଆଶୀର୍ବାଦ କରିବାରୁ ସେ ପାଇଲା, ନହେଲେ ଆଉ କେଉଁଠୁ ଆସିଥାନ୍ତା। ତା ନାଁ ଚନ୍ଦନ ବୋଲି ଡାକୁ ଆମେ। ନୂଆ ନାଁ ତା ଆଧାର କାର୍ଡ଼ ନାଁ ଗୌରାଙ୍ଗ, ଗୌରାଙ୍ଗ ଦଳାଇ। ହଁ, କାମରେ ଲାଗିପାରେ। ହଁ, ବାପା ଖୁସି, ବାପା ଠାରୁ ମାଆ ବି ଖୁସି। ବାପା ତ ତାଙ୍କର ସବୁ ମୋ ଉପରେ ଲଦି ଦେଇ ବାହାରେ ରୁହନ୍ତି। ମୁଁ ସବୁ କଥା ତାଙ୍କୁ ନେଇ ଆଣି ଥୁଏ, ପଢ଼ାପଢ଼ି କରେ, ଭଲ ମନ୍ଦ। ଲୋକ କହିଲେ ତମର ପୁଅ ଚନ୍ଦନ ଜିତିଛି 4 କୋଟି, ତୁ ଲକ୍ଷପତି ହେଇଗଲୁ, ଗାଁ ଲୋକ କହୁଛନ୍ତି। ହଁ, ଏଇଟା କହିକି ପଳେଇଲା। କହିଲା ବୋଉ, ଭାଗ୍ୟ ଖୋଲିଗଲା ତୋ କଷ୍ଟ। ଏବେ ଟିକେ ବହୁତ ଖୁସି ଲାଗୁଛି। ଆଉ କଷ୍ଟର ମୂଲ୍ୟ ଭଗବାନ ଦେଇଛନ୍ତି। ଆଉ
ବର୍ଷ 24 ମସିହାରେ ଖେଳ ଆରମ୍ଭ କରିଥିଲି। 10 ଥର ଖେଳିଛି, ଟୋଟାଲ 10ଟି ମ୍ୟାଚ୍। ତ 10ଟି ମ୍ୟାଚ୍ରୁ ଲାଷ୍ଟ ମ୍ୟାଚ୍ଟି ମୋର ଜିତିଲି। ଆଉ ନାଇଁ, ଡ୍ରିମ୍ ଇଲେଭେନ୍ର ଆଡ଼ଭର୍ଟାଇଜମେଣ୍ଟ ଦେଖେ, ତ ସେଇ ରେଫରରେ ମୁଁ ଟିମ୍ ଲଗେଇଥିଲି। ଖେଳ ଥିଲା ବେଟିଂ। ମୁଁ ମେନ୍ କଥା ହେଉଛି ଟସ୍ ପରେ ପିଚ୍ ରିପୋର୍ଟ ଦେଖି, ଟସ୍ ବି ରିପୋର୍ଟ ଦେଖିକି ତ ମୁଁ ଟିମ୍ ଲଗେଇଥିଲି। ତ ଟିମ୍ ଭାବି ଚିନ୍ତିକି ଲଗେଇଥିଲି କି ହୋପ୍ ଥିଲା କି ହେବ ବୋଲି। 4 କୋଟି ଟଙ୍କାରେ କିଛି ବି ଗୋଟେ ବିଜନେସ୍ କରିବି ନିଜସ୍ୱ। ନା, ଆଶା ତ ନଥିଲା, ତଥାପି ଡ୍ରିମ୍ ଇଲେଭେନ୍ର ତ ଡ୍ରିମ୍ରେ ଲଗେଇଛୁ, ଡ୍ରିମ୍ ତ ସେ 500 ଟଙ୍କା ଲଗେଇଛି 10ଟା ମ୍ୟାଚ୍ରେ, 49 ଟଙ୍କା ଲେଖା, ତ ସବୁ ରିଟର୍ଣ୍ଣ ପଳେଇ ଆସେ। ଏଥର 39 ଲଗେଇଥିଲି, ତ 39ରେ ବାଜି ଯାଇଛି 4 କୋଟି। ବହୁତ ଖୁସି ଅଛନ୍ତି ସମସ୍ତେ। ଖେଳଟା ଭଲ ନୁହଁ, କିନ୍ତୁ ମୋର କିଛି ବି ରାତାରାତି। ମୁଁ ରାଇସ୍ ପ୍ରୋ କମ୍ପାନୀ ପ୍ରାଇଭେଟ୍ ଲିମିଟେଡ଼ରେ ସୁପରଭାଇଜର କାମ କରେ ପାଣିକୋଇଲିରେ। ହଁ, 20,000 ଟଙ୍କା ଦରମା ଦିଅନ୍ତି। ନାଇଁ, ଚାକିରି ଛାଡ଼ିନି, ମୁଁ ଚାକିରି ଅଲରେଡ଼ି ଡ୍ୟୁଟି ଯାଉଛି, ଚାକିରି ଛାଡ଼ିନି ନା। ଦେଖିବ କ'ଣ କରିବ ଆଉ ଯେ କରିବି, ତଥାପି କର୍ମ କରି ଚାଲିଛି, ଭଗବାନଙ୍କ ଇଚ୍ଛା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।